ଦୀପାବଳି ଦିନରେ ଶୁଭ ମୁହୂର୍ତ୍ତରେ ଘରର ଏହି ସ୍ଥାନରେ ରଖନ୍ତୁ ଏହି ଗୋଟିଏ ଜିନିଷ, ମାତା ଲକ୍ଷ୍ମୀ ମନସ୍କାମନା ପୂର୍ଣ୍ଣ କରିବା ସହିତ ଘରର ସୁଖ ଶାନ୍ତି ପ୍ରାପ୍ତ କରିଥାନ୍ତି। ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଲୋକେ ଦୀପାବଳି ପର୍ବରୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳି ଅକ୍ଟୋବର ମାସରେ ପାଳନ କରାଯିବ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ବର୍ଷ ଦୀପାବଳି 31 ଅକ୍ଟୋବର 2024ରେ ପାଳନ କରାଯିବ। ଧନତେରସ ଅକ୍ଟୋବର 29 ତାରିଖରେ 2024 ଧନତେରସ ପାଳନ କରାଯିବ। ଏହି ଦିନ ଧନର ଦେବତା କୁବେର ଏବଂ ଧନ୍ୱନ୍ତରୀ ଦେବୀଙ୍କୁ ପୂଜା କରାଯାଇଥାଏ। ଦୀପାବଳି 2024 ଶୁଭ ସମୟ ପଞ୍ଚାଙ୍ଗ ଅନୁଯାୟୀ କାର୍ତ୍ତିକ ମାସ ଅମାବାସ୍ୟା ଦିନ 31 ଅକ୍ଟୋବରରେ ଅପରାହ୍ନ 3ଟା ବାଜି 52 ମିନିଟରୁ ଆରମ୍ଭ ହେବ ଏବଂ 1 ତାରିଖ ନଭେମ୍ବର ରାତି 6ଟା 16 ମିନିଟ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 31 ତାରିଖରେ ଲକ୍ଷ୍ମୀ ପୂଜା କରିପାରିବେ। ହିନ୍ଦୁ ଧର୍ମରେ ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ। ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷର ଅମାବାସ୍ୟା ଦିନ ଦୀପାବଳି ପାଳନ କରାଯାଏ। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କ ସହ ଗଣେଶ ଏବଂ କୁବେର ଦେବଙ୍କୁ ପୂଜା କରାଯାଇଥାଏ। ଏହାଦ୍ୱାରା ଧନପ୍ରାପ୍ତି ହୋଇଥାଏ। ବିଶ୍ୱାସ ରହିଛି ଯେ ଦୀପାବଳି ଦିନ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ତାଙ୍କର ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଯେଉଁ ଘରେ ସ୍ୱଚ୍ଛତା ରହିଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ବନ୍ଧୁଗଣ, ଆଗକୁ ଆସୁଛି ଧନତେରସ ଏବଂ ଦୀପାବଳିର ମାହୋଲ। ଏହି ଦୁଇ ପର୍ବ ଧନକୁ ଜଡ଼ିତ କରିଥାଏ। ସେଥିପାଇଁ ଏହି ଦୁଇ ଦିନ ଯାହା ବି କାମ କରାଯାଏ ଧନର ବୃଦ୍ଧି କରିବା ପାଇଁ। ଏହି ଦୁଇ ଦିନରେ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଜ୍ୟୋତିଷ ଅନୁଯାୟୀ କିଛି ଏମିତି ବସ୍ତୁ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରକୁ ଧନର ଆଗମନ ହୋଇଥାଏ। ଏହି ପର୍ବ ହିନ୍ଦୁଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କୁହାଯାଇଥାଏ, ଏହି ଦିନ ଲକ୍ଷ୍ମୀ ପୂଜା କଲେ ଧନର ଅଭାବ ହୋଇନଥାଏ। ଦୀପାବଳି ଆସିବା ପୂର୍ବରୁ ଲୋକେ ନିଜ ଘର ଏବଂ ଆଖପାଖକୁ ପରିଷ୍କାର ପରିଚ୍ଛନ୍ନତା କରିଥାନ୍ତି। ଦୀପାବଳି ପର୍ବକୁ ନେଇ ଲୋକଙ୍କ ମନରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ରହିଥାଏ। ଆପଣ ଯଦି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ତେବେ ଏହା ଆହୁରି ଖାସ୍ ହୋଇଥାଏ। ଏଥିପାଇଁ ଆପଣଙ୍କୁ କିଛି ଜିନିଷକୁ ଧ୍ୟାନ ରଖି ନିଜ ଘରକୁ ଆଣିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା, ଏହି ଦୀପାବଳିରେ ଲକ୍ଷ୍ମୀ ପୂଜା ବ୍ୟତୀତ ଆପଣ କ'ଣ କରିଲେ ମାଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ବା ସଦାବେଳେ ରହିବ, ମା ଆପଣଙ୍କ ଉପରେ ଆଶୀର୍ବାଦ ଦେବେ। ଦୀପାବଳି ଦିନ ଆପଣ ଏକ ପିପଳ ପତ୍ରକୁ ଆଣନ୍ତୁ ଏବଂ ଏହାକୁ ଠାକୁର ଘରେ ରଖନ୍ତୁ। ଯଦି ଚାହିଁବେ, ଏହି ଦିନ ଏକ ପିପଳ ଗଛ ଲଗାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଧନର ଅଭାବ କେବେ ହେଲେ ହେବ ନାହିଁ। କିନ୍ନରଙ୍କୁ ଆମ ସମାଜରେ ଶୁଭ କାମରେ ମହତ୍ଵ ଦିଆଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି କିନ୍ନରକୁ ଖୁସି କରି ଆପଣ କିପରି ଧନୀ ହୋଇପାରିବେ? ଏଥିପାଇଁ ଆପଣଙ୍କୁ ଦୀପାବଳିରେ କିନ୍ନରଙ୍କୁ କିଛି ଉପହାର ଦିଅନ୍ତୁ କିମ୍ବା ଟଙ୍କା ଦେଇ ତାଙ୍କଠୁ ଟଙ୍କିକିଆ ମୁଦ୍ରା ଆଣିବାକୁ ପଡ଼ିବ ଏବଂ ଏହାକୁ ଆପଣଙ୍କ ଲକରରେ ରଖିବାକୁ ପଡ଼ିବ। ଫଳରେ କେବେ ବି ଆପଣଙ୍କର ଟଙ୍କାର ଅଭାବ ବା ଧନର ଅଭାବ ହେବ ନାହିଁ। ଏହା 13 ଗୁଣା ହୋଇ ବଢ଼ି ଚାଲିବ। ଏହି ଦୀପାବଳିରେ ଆପଣ ଧଳା ବସ୍ତୁ ଦାନ କରନ୍ତୁ। ଆପଣ ମଧ୍ୟ ଧଳା ମିଠା ଏବଂ ଧଳା ବସ୍ତ୍ର ନେଇପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ଘରେ ଟଙ୍କାର ଅଭାବ ରହିବ ନାହିଁ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୀପାବଳି ଦିନ ଆପଣ ଘରକୁ ଟଙ୍କା କିମ୍ବା କିଛି ମାଗିବାକୁ ଆସୁଥିବା ବ୍ୟକ୍ତିଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ନିଶ୍ଚୟ ତାଙ୍କୁ ଦାନ କରନ୍ତୁ। ଏହା ଦାନ କରିବା ଦ୍ୱାରା ଆପଣଙ୍କର ବହୁତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଦୀପାବଳି ଦିନ ବରଗଛ ତଳେ ଘିଅ କିମ୍ବା ଦୀପ ନିଶ୍ଚୟ ଜଳାନ୍ତୁ ଏବଂ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରୁ ଦାରିଦ୍ର୍ୟ ଦୂର ହୋଇଯିବ ଏବଂ ଆପଣଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦେବୀ ଲକ୍ଷ୍ମୀ ଆସି ଏହି ଦିନ ପୃଥିବୀରେ ଆସି ବୁଲିଥାନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ତୁମେ ଏହି ଜିନିଷ ନିରାପଦରେ ରଖ, ସେ ବହୁତ ଖୁସି ହୋଇଯାଇଥାନ୍ତି ଏବଂ ତୁମ ଉପରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ଆପଣ ଯାହା ବି ମନସ୍କାମନା ନିଜ ମନ ଭିତରେ ରଖିଥିବେ, ତାହା ଯଥାଶୀଘ୍ର ପୂରଣ ମଧ୍ୟ ହୋଇଥାଏ, ଯେଉଁଥିପାଇଁ ଘରେ ସୁଖ ଏବଂ ସମୃଦ୍ଧତା ବଢ଼ିଥାଏ। ବନ୍ଧୁଗଣ, ଯେଉଁ ଜିନିଷ କଥା ଆମେ କହୁଛୁ, ସେ ଜିନିଷ ହେଉଛି କଉଡ଼ି। ଏହି କଉଡ଼ିକୁ ଏକ ପବିତ୍ର ସ୍ଥାନରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଆପଣ ଦୀପାବଳି ଦିନ ତୁଳସୀ ଗଛ ନିକଟରେ କଉଡ଼ି ମଧ୍ୟ ରଖିପାରିବେ। ଏହା କରିବା ଦ୍ୱାରା ବା ଏହା ସହିତ ତୁମର ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ଆର୍ଥିକ ସଙ୍କଟରୁ ଆପଣଙ୍କୁ ସବୁଦିନ ପାଇଁ ମୁକ୍ତି ମିଳିଥାଏ ଏବଂ ତୁମର ଘର ମଧ୍ୟ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଘରର ତୁଳସୀ ଗଛ ପାଖରେ ଆପଣ ଯଦି କଉଡ଼ି ରଖି ପୂଜା କରିବେ ବା ନିତ୍ୟ ପୂଜା କରିବେ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ବନ୍ଧୁଗଣ, ଏବଂ ଆଉ ଗୋଟିଏ ମଧ୍ୟ ଉପାୟ କରିପାରିବେ। ତୁମ ଘରେ ପୂଜା କୋଠରୀରେ ଯେଉଁଠାରେ ଆପଣମାନେ ପୂଜା କରୁଛନ୍ତି, ଏକ ନାଲି କପଡ଼ାରେ ମଧ୍ୟ କଉଡ଼ି ଗୁଡ଼ାଇ ରଖିବା ଉଚିତ ହୋଇଥାଏ। ଏହା କରିବା ଦ୍ୱାରା ବା ଏହାର କାରଣ ଦେବୀ ଲକ୍ଷ୍ମୀ ଲାଲ ରଙ୍ଗକୁ ବହୁତ ପସନ୍ଦ କରିଥାନ୍ତି। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିଥାଏ। ଯଦି ମାତା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରୁଥାନ୍ତି, କମେଣ୍ଟରେ ଅବଶ୍ୟ ଲେଖନ୍ତୁ ଜୟ ମା ଲକ୍ଷ୍ମୀ।
ମଙ୍ଗଳ ଦୋଷରୁ ମୁକ୍ତି ପାଇଁ ମଙ୍ଗଳବାର ବ୍ରତ କରିବା ଉଚିତ ଏବଂ ଘଟ ବିବାହ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଜାତକରେ ଯଦି ସପ୍ତମ ଘରେ ଶନି ରହିଥାନ୍ତି, ତେବେ ବିବାହରେ ବିଭିନ୍ନ ପ୍ରକାରର ସମସ୍ୟା ଆସିଥାଏ। ତେଣୁ ପ୍ରତିକାର କରିବା ଉଚିତ ହୋଇଥାଏ। ଯେଉଁ ଲୋକମାନେ ସୁନ୍ଦର ଏବଂ ଗୁଣବତୀ ବୋହୂ ଘରକୁ ଚାହୁଁଥାନ୍ତି, ତେବେ ଗୁରୁବାର ଏବଂ ରବିବାର ଦିନ ପୁଅର ନଖ କାଟି ରୋଷେଇ ଘର ଚୁଲିରେ ଜଳାଇ ଦେବା ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ। ଘରର ଉତ୍ତର ଦିଗରେ ଲକ୍ଷ୍ମୀଙ୍କର ଫଟୋ ଏବଂ କୁବେରଙ୍କର ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଘରର ପୂର୍ବ ଦିଗରେ ଏବଂ ଦକ୍ଷିଣ ଦିଗରେ ପ୍ରକୃତିର ଚିତ୍ର ଥିବା ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏବଂ ଧନଲାଭ ମଧ୍ୟ ହୋଇଥାଏ।
ବନ୍ଧୁଗଣ, ଏବେ ଶୁଣନ୍ତୁ, ବାସ୍ତବରେ ବିଛା ଏକ ପ୍ରାଣୀ। ଏହା ପ୍ରାୟତଃ ଛୋଟ ସ୍ଥାନରେ ଲୁଚି ରହିଥାନ୍ତି ଏବଂ ଏହାର ବିଷ ବହୁତ ଶକ୍ତିଶାଳୀ ହୋଇଥାଏ। ଏହି ଜୀବ ସହିତ ଜଡ଼ିତ କୌତୂହଳର ବିଷୟ ହେଉଛି, ଏହାର ଜନ୍ମ ହେବା ମାତ୍ରେ ତାର ମାକୁ ଖାଇଥାଏ। ଏକ ମହିଳା ବିଛା ଏକ ସମୟରେ ଅତି କମରେ 100 ପିଲା ଜନ୍ମ ଦେଇଥାଏ। ସୁରକ୍ଷା ଦୃଷ୍ଟିରୁ ସେ ସେମାନଙ୍କୁ ନିଜ ପିଠିରେ ନେଇଥାଏ। ଏହି ସମୟ ମଧ୍ୟରେ ବିଛା ମାଙ୍କର ମାଂସ ଖାଇ ସେମାନଙ୍କର ପେଟ ଭରିଥାନ୍ତି। ଏହି ମହିଳା ବିଛା ଶରୀରର ଶୂନ୍ୟ ନ ହେବା ପର୍ଯ୍ୟନ୍ତ କିମ୍ବା ନ ମରିବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିଥାଏ। Thank you so much.